ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଏବେ ଗାଧୋଇ ପାଧୋଇ ଆସିଲିଣି, ସବୁ କାମ ଛିଡ଼େଇକି। ଆଜି ଗୁରୁବାର ଥିଲା, ସବୁ ଘର ଦ୍ୱାର ସବୁ ଧୁଆ ଧୁଇ ପୋଛା ପୋଛି, ଧୁଆ ଧୁଇ ତ ନୁହଁ, ଘର ଦ୍ୱାର ସବୁ ଘର ଗୁଡ଼ା ସବୁ ପୋଛିଲି ଆଉ ପିଣ୍ଡା ସବୁ ଧୁଆ ଧୁଇ କଲି। ଏବେ ଗାଧେଇକି ଆସିଗଲିଣି। ଇଏ ଗାଧେଇକି ଠାକୁର ପୂଜା କରିଦେଲେ। ମୁଁ ସବୁ କାମ କରିଦେଲି, ପୋଛା ପୋଛି କଲି ଘର ଦ୍ୱାର, ସେଥିପାଇଁକା ଲେଟ୍ ହେବ ବୋଲିକା ବୋଧେ ଇଏ ଆଜି ଠାକୁର ପୂଜା କରିଦେଲେ। ଏବେ ଚାଲନ୍ତୁ କ'ଣ ଖାଇବା, ସକାଳୁ ଟିଫିନ୍ କ'ଣ ଜଳଖିଆ ଖାଇବା। ପଖାଳ ଅଛି ତ 2 ଦିନ ହେଲା ସାଙ୍ଗମାନେ କାମରେ ଯାଉଛନ୍ତି ଯେ ମୁଁ ଆଉ ମାନେ ରୋଷେଇ କରିବାକୁ ମୋର ଇଚ୍ଛା ହେଉନି ଆଉ ଖାଇବାକୁ ଇଚ୍ଛା ହେଉନି। ଏକୁଟିଆ କ'ଣ ଖାଇବି କ'ଣ? ପିନୁ ହେଲେ ମୋ ସାଙ୍ଗରେ ଖାଆନ୍ତା, ସେ ଟୋକା ଜମା ମୋ ସାଙ୍ଗରେ କିଛି ଖାଉନି। ଭାତ ଡାଲି ଖାଆନ୍ତା ଯଦି ମୁଁ ତା ସାଙ୍ଗେ, ମୋ ସାଙ୍ଗେ ତା ସାଙ୍ଗେ ଟିକେ ବସି ଖାଇଦିଅନ୍ତି। ନା, ସେ କଥା ତ ନାହିଁ। ଆଉ କ'ଣ କରିବି? ମଙ୍ଗଳବାର ଦିନ ଅରୁଆ ଭାତ ଡାଲମା କରିଥିଲି। ବସି ବସିକା କ'ଣ କରିବି କ'ଣ କରିବି, ଅରୁଆ ଭାତ ଡାଲମା ଟିକେ କରିଦେଲି। ଅରୁଆ ଭାତ ଡାଲମା କରିକି ସେଇଠୁ ଖାଇଲି। ଆମ୍ବ ଟିକେ ଥିଲା, ଦହି ଟିକେ ମିଶେଇକି ଏମିତି କରି ଖାଇଦେଲି। ରାତିରେ ସେ ତ କେତେ ରାତିକି ଆସୁଛନ୍ତି, ଯାଇକି 10ଟା ରାତିକି ଆସୁଛନ୍ତି। ଆଉ ଏକୁଟିଆ ଏକୁଟିଆ କ'ଣ ବ୍ଲଗ୍ କରିବି, କ'ଣ ଖାଇବି, କ'ଣ ପିଇବି? କାଲି ଯାହା ଯେମିତି ଟିକେ ବ୍ଲଗ୍ କରିଥିଲି। ସାଙ୍ଗମାନେ, ମୋତେ ସପୋର୍ଟ କରନ୍ତୁ। ଯାହା ଯେତିକି ଭିଡ଼ିଓ ଛାଡ଼ୁଛି, ଆପଣ ଯଦି ଭଲ ଲାଗୁଥାଏ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କର ମାନେ ଆଶୀର୍ବାଦ ମୋର ନିହାତି ଜରୁରୀ। ଆପଣମାନେ ମୋ ଭିଡ଼ିଓ ଦେଖିଲେ ମୁଁ ବହୁତ ଉପକୃତ ହେବି। ଆଉ କ'ଣ କରିବା ସାଙ୍ଗମାନେ, ଘରର କାମଟା ଟିକେ ରହିଗଲା ଯେ ପୁଣି ମନ ଭଲ ଲାଗୁନି। ରୋଷେଇ କରିବାକୁ ବହୁତ ଅସୁବିଧା ହେଉଛି। ସେଠି ମୁଁ ରୋଷେଇ କରୁଛି, ଖରା ପଡ଼ୁଛି, ବାରଣ୍ଡା ମାନେ ଟିକେ ଚାଳ ବାହାରିକି ଅଛି, ସେଇଠି ମୁଁ ରୋଷେଇ କରୁଛି। ସେ ଘରେ ରୋଷେଇ କଲେ ହୁଅନ୍ତା, ଘରେ ରୋଷେଇ କଲେ ଆଉ ରହି ହେବନି କି ବସି ହେଉନି, ଶୋଇ ହେଉନି, ଏତେ ଗରମ ହେଉଛି। ସେଥିପାଇଁ ମୁଁ ଘରେ ନ ରୋଷେଇ କରି ବାହାରେ ରୋଷେଇ କରୁଛି। ଶୀଘ୍ର କରିଦେଲେ ତା ଡେରି କରି କରୁଛି ଆଉ ଡେରି ହେଇଯାଉଛି, ଖରା ପଡ଼ିଯାଉଛି ଜୋରେ, ଏମିତି କଥା। ଆଉ ମୋର ସେଥିପାଇଁ ବେଳେବେଳେ ମୋର ମାନେ ଏଇ ଖୁଆଟା ଖାଲି କ'ଣ ହେଉଛି, ସେଥିପାଇଁ ମୁଁ କହିଲି କ'ଣ ଏମିତି କାହିଁ ହେଉଛି, ଟିକେ ମାନେ ପ୍ରୋବ୍ଲେମ୍ରେ ଅଛି। ଲୋକ ତ କହୁଛନ୍ତି ରୋଗଣୀ ତୁ, ଆଉ ତୋତେ ରୋଗ ହେଉଛି, ତୁ ମରିବୁ ମରିବୁ, ଏମିତି କହୁଛନ୍ତି ଲୋକ। ଆଉ କ'ଣ କରିବା? ବହୁତ ମାନେ କଷ୍ଟ ରହୁଛି ମନ ଭିତରେ। ଆଉ ପିଲାବେଳୁ ମାଆର ସ୍ନେହ ପାଇନି। ମା' ତ ମୁଁ 8 ବର୍ଷର ହେଇଥିଲି ମୋ ବୋଉ ବାୟାଣୀ ହେଇଯାଇଥିଲା। ଆଉ ନନାଙ୍କ କଥା କ'ଣ କହିବି, ତାଙ୍କ ସେ ତ ପୋଲିସିଆ ଲୋକ, ଚାକିରି ବାକିରି କରିଥିଲେ, ମାଲ ଫାଲ ପିଅନ୍ତି। ଆମର କେୟାର ନେବାକୁ କେହି ନଥିଲେ, ଦାୟିତ୍ୱ ନେବାକୁ, ସେଥିପାଇଁ ଏତେ ବଡ଼ ଭୁଲ ମୋ ଦ୍ୱାରା ହେଇଯାଇଛି। ଏବେ ବି ଆମର ମାନେ 2024 ହେଲାଣି, ପିଲାମାନଙ୍କର ବାପା ମା' ଏତେ ଦାୟିତ୍ୱ ନେଇ, କେୟାର ନେଇକି, ଏତେ ପଇସା ଖର୍ଚ୍ଚ କରି ତାଙ୍କ ପାଇଁ ପାଠଶାଠ ପଢ଼େଇ ସବୁ କରିକି ସେମାନେ ବି ଅଦର କାଷ୍ଟ ମ୍ୟାରେଜ୍ କରୁଛନ୍ତି, ଲଭ୍ ମ୍ୟାରେଜ୍ କରୁଛନ୍ତି ତାଙ୍କ ମନ ଖୁସି ପାଇଁ। ମୋର ତ ବହୁତ ପ୍ରକାର ପ୍ରୋବ୍ଲେମ୍ ଥିଲା। ମୁଁ ଗୋଟେ ମାନେ ଅସୁବିଧାରେ ପଡ଼ିକି ଜାଣ ମୋର ଏମିତିକା ମ୍ୟାରେଜ୍ ହେଇଯାଇଛି। ଆଉ ଯିଏ ମାନେ ମୋତେ ଯାହା ଭାବୁଛନ୍ତି ଭାବନ୍ତୁ, ଦୁଃଖ ଲାଗେ ବେଳେବେଳେ ଭାବିଲା ବେଳକୁ। ବହୁତ ଲୋକ ବହୁତ କଥା, ମାନେ ଯେଉଁମାନେ ମୋତେ କହୁନାହାନ୍ତି କିଛି, ଯେଉଁମାନେ ମୋ ପାଦ ତଳ ଲୋକ ହିଁ ମୋ ମୁଣ୍ଡ ଉପରେ ଗୋଡ଼ ଥୋଉଛନ୍ତି। ସେଥିପାଇଁ ମୁଁ ଟିକେ ମାନସିକ ଦୁଶ୍ଚିନ୍ତାରେ ରହୁଛି। ଯେମିତି ସାଙ୍ଗମାନେ ଘରଟି କୁମ୍ଭୀର ହେଇକି ଗିଳିବାକୁ ପଡ଼ିଲେ ଯେମିତି ଲାଗେ, ଯେମିତି ଯେତେ ମାନେ ଭୟ ହୁଏ ମନରେ, ସେଇ ପ୍ରକାର ମୋର ପରିସ୍ଥିତି। ଆଉ ଯେମିତି ଚପରରେ ଗୋଟେ ଗୋଡ଼ି ବସିଗଲେ ଯେମିତି ଲାଗେ ଅବାଗିଆ ଚାଲିବା ପାଇଁକା, ସେମିତି ଘର ଭିତରେ ଯଦି ଶତ୍ରୁ ଥାଏ, ମଣିଷ ଚଳିବାକୁ କେତେ କଷ୍ଟ ହୁଏ। ଯେଉଁମାନେ ଏଇ ସମସ୍ୟା ଦେଇ ଗତି କରୁଛନ୍ତି ସେମାନେ ଜାଣିଥିବେ। ତ ସାଙ୍ଗମାନେ, କଥାରେ ଅଛି ତ ଦୁଃଖ କାହାକୁ କହିବୁନି, ଦୁଃଖ କହିଲେ ସମସ୍ତେ ମଜାକ ଉଡ଼େଇବେ। ତଥାପି ଯାହାକୁ ନିଜର ଭାବୁଥିବା ତା ଆଗରେ ଟିକେ ଦୁଃଖ କହିଦେଲେ ମନ ହାଲକା ହେଇଯାଏ। ମୋର ୟୁଟ୍ୟୁବ୍ ପରିବାରକୁ ମୁଁ ନିଜର ଭାବୁଛି, ସେଥିପାଇଁ ଆପଣମାନଙ୍କ ଆଗରେ ଦୁଃଖ କହିଦେଉଛି। ତଥାପି ଆଉ ପରିବାର ଭିତରେ କିଏ ଭଲ ଅଛନ୍ତି, କିଏ ଖରାପ ଅଛନ୍ତି, କିଏ ଭଲରେ ଭିଡ଼ିଓ ଦେଖୁଛନ୍ତି, କିଏ ଖରାପରେ ଭିଡ଼ିଓ ଦେଖୁଛନ୍ତି, କ'ଣ କରୁଛି, କେମିତି ଚଳୁଛି କ'ଣ, ସେମିତି ବି ଲୋକ ଅଛନ୍ତି। ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, ଆଉ କ'ଣ କରିବା। ସାଙ୍ଗମାନେ ଚାଲନ୍ତୁ ସକାଳର କ'ଣ ଜଳଖିଆ କରିବା, ଖରାବେଳକୁ କ'ଣ ହେଉଛି, ଦିନଯାକ କ'ଣ ହେଉଛି ଦେଖିବା। ଆଉ ମୋର ଯେଉଁମାନେ ମୋତେ କମେଣ୍ଟ ଦେଉଛନ୍ତି, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି ମୋ ସାଙ୍ଗମାନେ, ଭଉଣୀମାନେ, ଭାଇମାନେ, ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଆମେ ଏମିତି ମିଳିମିଶି ଗୋଟେ ପରିବାର ହେଇକି ରହିବା।
ଶାଗ କିଛି ହେଇନି ବା, ନାଲି ପଡ଼ିଯାଇଛି। ଆଉ ଏ ଆରେ ଖରା ଗରମ କେମିତି ହଉଛି ମା କହିଲୁ? ମୁଁ ନେବିନି, ବାଛି ଦେଇ ଯିବି। ବାଛି ପାରୁନୁ, ମୋତେ ତ ଆସୁନି। ସେଦିନ କହିଲା ମୁଁ ବାଛି, ମୁଁ କହିଲି ହଁ ଲୋ।
ବାଛିଲି ବା, ବାଛିଲି।
ମୋତେ ବେଳ ଥରେ ମୁଁ ବାଛି ଦେଇଥାନ୍ତି।
ନିଅ, ଆଉ 5 ଟଙ୍କା ନିଅ, ମୋତେ ଦବ ଆଣିକି ଭଲ କିରି ଶାଗ ବାଛି।
କଲମ ଶାଗ ବଢ଼ିଆ ହେଇଛି।
କଳମ ଶାଗ ଯୋଉଠି ଦବ, ମୋତେ ଭଲ ଲାଗେ କଳମ ଶାଗ ବା।
ହଁ।
ହଁ।
ମୁଁ କହିଲି କିଏ ଖାଇବେ କି ନ ଖାଇବେ, ମୁଁ ସେଇ ହିସାବରେ ତୋଳୁନି।
ହଁ, ଖାଇବିନି କାହିଁକି?
କାଲି ସେ
ତ ସାଙ୍ଗମାନେ, ଏଇ ମା ଶାଗ ବିକିବାକୁ ଆସୁଛନ୍ତି। ମୁଁ ଆଙ୍କଠୁ ଶାଗ ରଖିଥିଲି ସେଦିନ, ଆଜି ବି ଶାଗ ରଖୁଛି। ସୁନସୁନିଆ ଶାଗ ଆଣିଛନ୍ତି। ସେ ମୋ ପାଇଁ ବାଛି ଦେଉଛନ୍ତି, ମୁଁ ତାଙ୍କୁ 5 ଟଙ୍କା ଅଧିକ ଦେଇଦେଲି। ତ ସାଙ୍ଗମାନେ, ସକାଳ ଖାଇବାରେ ମୁଁ ଆଜି ନେଇଛି, ଏଇଲେ କ୍ଷୀରବାଲା ଆସିଲେ, 10ଟା ବାଜିଲାଣି, ଏତେବେଳକୁ ଆସିଲେ। ମେଡ଼ିସିନ ତ ଖାଇଥିଲି, ଖାଇକି ବସିଥିଲି, ଯାଉଛି ଖାଇବି। ଇଏ ହେଉଛି ସ୍ଲାଇସ୍ ପାଉରୁଟି, 4ଟା 5ଟା ପିସ୍ ସେକିକି ନେଇଛି, ଆଉ କ୍ଷୀର ଟିକେ, ଚିନି ଟିକେ ନେଇଛି, ୟାକୁ ଆଜି ଖାଇବି। ଇଏ ପାଉରୁଟି କ୍ଷୀର ମୋର ପୁରା ପ୍ରିୟ ଖାଦ୍ୟ। ମୁଁ ମାନେ ଭଲ ଦିନରେ ବି ଖାଇବାକୁ ଭଲ ପାଏ, କିନ୍ତୁ ମୋ ଝିଅ ପାଉରୁଟି କ୍ଷୀର ଜମା ଖାଇବନି, ଭଲରେ ଖାଇବନି, ଦେହ ଖରାପ ହେଲେ ଖାଇବନି, କହିବ ନାଇଁ ନାଇଁ, ଜରୁଆ ଖାଦ୍ୟ ମୁଁ ଜମା ଖାଇବିନି। କିନ୍ତୁ ମୋର ଏଇଟା ବହୁତ ବଢ଼ିଆ ଖାଦ୍ୟ, ଫେଭରେଟ୍। ଆଜି ବହୁତ ଦିନ ପରେ ମୁଁ ମନ ପସନ୍ଦର ଖାଇବା ଖାଉଛି। ଡାଇନୋସର ସାପ ଦେଖିଲେ ମୋ ଧନକୁ ଡର ମାଡୁଛି ଏବେ। ହଁ, ଧନକୁ ଏବେ ଡର ମାଡୁଛି ଡାଇନୋସର ସାପ ଦେଖିଲେ। ଖାଉନୁ ଖଣ୍ଡେ, ଆଉ ପାନି ଦେବି ବା, ଖଣ୍ଡେ ଖାଇଲେ ପାନି ଦେବି। ତୁ ଏଡ଼ିକି ଅମାନିଆ, ଖଣ୍ଡେ ଖାଉନୁ ମୋ ଧନ। ଏଡ଼ିକ ହେଲା କ୍ଷୀର।
ଭଲ ହେଇଛି, ଭଲ ହେଇଛି। ତମେ ଏଇଟା ମତେ କ୍ଷୀର ଦଉଥିଲ।
ଖାଉନୁ। ଭଲ ହେଇଛି, ଭଲ ହେଇଛି, ଗୋଟେ ପାଉସନ ଚଲେଇଛି। ହଉ। ହଁ, ଦଉଛି ଦଉଛି, ବ ଖଟ ଉପରେ ବ, ପାଣି ଦେବି। କିଏ ଖାଇବ କି ନାଇଁ ପାଣି? ଏଇଟା ଖାଇବିନି, ସେଇଟା ଖାଇବିନି, ସେଇଟା ଖାଇବିନି। ହଁ ଟେ। ହଁ ଟେ।
ହଁ।
ହଉ। ଏଇଟା କିଏ? ଏଇଟା ପିନୁଟେ। ସେତିକି ପାଣି ପିଇ ତ ପାଣି ଖାଲି ପିଇବୁ ଆଉ। ଶୁଖିଲା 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 ଖାଉଛୁ, କ୍ଷୀର ବୁଡ଼େଇ ଖାଇଲେ ଭଲ ଲାଗିବ।
ନା।
ଖାଇବୁନି? ତ ସାଙ୍ଗମାନେ, ଆପଣ ଦେଖିଲେ ତ ପିନୁ କ୍ଷୀରକୁ କେତେ ଘୃଣା କରେ, ଜମା ଖାଇବନି। ଏଇଠି ଗଲା ବୋଲି କହିଲା ଭଲ ହେଇଛି, ଭଲ ହେଇଛି। ଇଏ ଏବେ ବନ୍ଧାବନ୍ଧି କରି ତାଙ୍କ ଜିନିଷପତ୍ର କାମରେ ବାହାରିଲେଣି। ଏଲ୍ କାମ କରୁଛନ୍ତି, ଯିବେ କାମ କରିବାକୁ। ତ ସାଙ୍ଗମାନେ, ଗ୍ୟାସ୍ ଲଗେଇବାକୁ ମୋର ଲାଇଟର୍ ନଥିଲା, ଡିଆସିଲି କାଠି ମାରି ମାରି ମୁଁ ଗ୍ୟାସ୍ ଲଗାଉଥିଲି। କେତେବେଳେ ଗ୍ୟାସ୍ ଡିଆସିଲି କାଠି ନଥିବ ଯଦି ପୁଣି ପୁରା ହଇରାଣ ହେଇଯାଉଥିଲି। ଆଜି ଆଣି ଦେଇଛନ୍ତି, କହିଥିଲି ଗୋଟେ ଗ୍ୟାସ୍ର ଲାଇଟର୍ ଗୋଟେ ଆଣିଛନ୍ତି, ଆଉ ଗୋଟେ ତା ଦେହରେ ଗୋଟେ ଛୁରୀ ଅଛି। ତ ସାଙ୍ଗମାନେ, ଆଜି ଖରାବେଳ ଖାଇବାରେ ମୋର ପଖାଳ ଆଉ ଦହି, ବସା ଦହି। ଆଜି ଖରାବେଳେ ମୁଁ ଦହି ପଖାଳ ଖାଉଛି। ଏ ତ ନାହାନ୍ତି, ପଳେଇଲେ କାମରେ। ମୁଁ କହିଲି ଆଉ କାହିଁ ଗରମ ଭାତ ରାନ୍ଧିବି, ଭାତ ବଳି ଯାଉଛି, କାହିଁ ଫୋପଡ଼ା ଫିଙ୍ଗା ହେବ, ଆଉ ବଳିଲେ କିଏ ଅଛି ଖାଇବା ପାଇଁକା। ଏଇଠି ଆଳୁ ଭଜା, ଚୁନ ଚୁନ କରି ଆଳୁ, ପିଆଜ, ଲଙ୍କା ସବୁ ଭାଜିଛି। ଏଠି ସୁନସୁନିଆ ଶାଗ ସକାଳେ କିଣିକି ରଖିଥିଲି, ସୁନସୁନିଆ ଶାଗ ନଡ଼ିଆ ପିଆଜ ଦେଇକି ଭାଜିଛି।